ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆପଣଙ୍କ କରଣ ଲାଇଫଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ପଛରେ ଦେଖିପାରୁଥିବେ କିଛି କିଏ ଗୋଟେ ପିଲା ଦେଖାହେଉଛି, ଆଉ ମୋ ଭାଇ, ମୋ ସାଙ୍ଗ ପୁଅ ଆସିଛି। ତାର ଟିକେ ଦେହ ଭଲ ନାହିଁ, ଟିକେ ଡକ୍ଟରଙ୍କୁ ଚେକଅପ୍ କରିବା ପାଇଁ ଆସିଛି। ଆଉ ସେ ଏବେ ଆସିକି ପହଞ୍ଚିଲା ଅଧଘଣ୍ଟା ଘଣ୍ଟେ ତଳେ ହେବ। ଆଉ ଏବେ ସେ ଟିକେ ଖିଆପିଆ ହେବ, ପଖାଳ ହେଉଛି ଆଉ ତା ସାଙ୍ଗକୁ ସବୁ ଆମର ଓଡ଼ିଆ ଆଇଟମ୍ ସବୁ ହେଉଛି। ଚାଲନ୍ତୁ ଦେଖାଉଛି ପଖାଳରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତାପରେ ଖାଇ ପିଇକି ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜି ଦିନଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିଯାଇଛି ପଖାଳ, କାରଣ ଖରା ଦିନେ ସବୁଠୁ ବେଷ୍ଟ ଖାଇବା ହେଉଛି ପଖାଳ। ପଖାଳ ଖାଇଲେ ପୁରା ଶାନ୍ତି ଲାଗେ। ସେଥିପାଇଁ ବି ଆସିଯାଇଛି ପଖାଳ, ଶାଗ ଭଜା, ଭେଣ୍ଡି ଭଜା, ଆଳୁ ଦଳା ହେଉଛି ଆଉ କାକୁଡ଼ି ସାଲାଡ଼। ଆଉ ସାନ ବି ଦେଖନ୍ତୁ ଭାତରେ ଦହି ପକାଉଛି। ଏପଟେ ବସିଛି ଗୁଗୁ, ଏପଟେ ମାମା, ମଉସା, ମୁଁ, ସାନୁ, ଆମେ ଚାରିଜଣ ଖାଉଛୁ। ମାମା ସେପଟେ ବାଇଗଣ ଦଳୁଛି। ସବୁ ପୁରା ଆମ ଓଡ଼ିଆ ଷ୍ଟାଇଲରେ ଦଳା ଦେଇକି ଆମେ ଖାଉଛୁ। ଆଉ ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ପାର୍କ ଆସିଛୁ ଆଉ ସେଠି ଆକାଶ ଆଉ ସାନୁ ଅଛନ୍ତି, ମୁଁ ଏପଟେ ଅଛି। ଆମେ ଟିକେ ଆସିଛୁ ଏବେ ରିଲ୍ ସୁଟ୍ କରିବାକୁ। ଦେଖନ୍ତୁ ପାର୍କ ପୁରା ଫାଙ୍କା ଅଛି। ଆଉ ସେତେବେଳେ ସେମାନେ ପଳେଇଥିଲେ ମେଡ଼ିକାଲ, ଦେନ୍ ମେଡ଼ିକାଲ ସେମାନେ ଆସି ଖିଆପିଆ କରି ପୁଣି ଗଲେ ତାଙ୍କ ରିପୋର୍ଟ ଚେକଅପ୍ କରିବା ପାଇଁ। ତାଙ୍କର ରିପୋର୍ଟ ହେଲା ମାନେ ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ଼ ଟେଷ୍ଟ କ'ଣ ଦୁଇ ତିନିଟା ଏମିତି ହେଲା। ତ ସେଥିପାଇଁ ପୁଣି ସେ ଚେକଅପ୍ରେ ପଳେଇଲେ। ମୁଁ ବ୍ଲଗ୍ କଲିନି, କଣ୍ଟିନ୍ୟୁ କରିପାରିଲିନି। ଆଉ ଏବେ ଟିକେ ଶୋଇକି ମୁଁ ଉଠିକି ସିଏ ଆସିଲେ ମେଡ଼ିକାଲରୁ, ଆମେ ଡାଇରେକ୍ଟ ପଳେଇ ଆସିଲୁ ପାର୍କକୁ। ଟିକେ ପାର୍କ ଭିଡ଼ିଓ କରିକି ଆଜି ରାତିରେ ଯଦି ହେବ ତାକୁ ଟିକେ ବୁଲାବୁଲି କରିକି ଆଜି ଏମିତି କିଛି ପ୍ଲାନିଂ ଅଛି। ଚାଲନ୍ତୁ ଏବେ ଆମେ ବ୍ଲଗ୍ କରିବା, ଦେଖିବା। ଆଉ ସେପଟେ କରୁଛନ୍ତି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। କ'ଣ ଆମର କ'ଣ ସେଟା BTS shoot behind the screen. ଦେଖନ୍ତୁ ଏବେ ଏଠି ଆକାଶ ଛୋଟ ଛୁଆ ହେଇଯାଇଛି, ଝୁଲୁଛି। ଆମେ ଏବେ ଭିଡିଓ କଲୁ, ପାଖାପାଖି 4ଟା ଖଣ୍ଡେ କରିଛୁ, ଏତେ ବି ଖାସ୍ ହେଇନି, ଖରା ହେଉନଥିଲା।
ଆଜି ଗୋଟେ ପୋଷ୍ଟ ହେଉଛି।
ହଁ, ଆଜି ଗୋଟେ ପୋଷ୍ଟ ହେବ, ସିଏ କରିବ, ମୁଁ କରିନି। ମୋର ତ ପ୍ରାୟ ସବୁ ୟୁଟ୍ୟୁବ୍ ପାଇଁ ମୁଁ ଛାଡ଼ୁଛି, ଏ ଇନଷ୍ଟାଗ୍ରାମକୁ ଏତେ ମାନେ ପ୍ରାୟୋରିଟି ଦେଉନି, ଛାଡ଼ୁନି। ବାସ୍ ଇନଷ୍ଟାଗ୍ରାମରେ ରିଲ୍ ହେଉଛି, ୟୁଟ୍ୟୁବରେ ପୋଷ୍ଟ ହେଉଛି। ତ ଆମର କିଛି ସରିଲା 4-5ଟା। ଏବେ ଟିକେ ବୁଲାବୁଲି କରି ପବନ ଖାଇକି, ବଢ଼ିଆ ପବନ ଦେଉଛି, ବସିକି କୁଆଡ଼େ ଟିକେ ରାତିରେ ଟିକେ କୁଆଡ଼େ ଯିବା ବୁଲାବୁଲି କରିବା। ଆଉ ସେଠି ଆସି ଟିକେ ବହୁତ ମୋଟା ଅଛି, ଟିକେ ଝଡ଼ିବ। ଦେଖୁଥିବେ କେତେ ମୋଟା ଅଛି।
ହାଏ।
ହଁ ବାଏ। ତବେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ଆସିଯାଇଥିଲୁ ଆକାଶ, ମୁଁ, ସାନ ଟିକେ ବୁଲିବାକୁ। ଏଇଠି ବାଟରେ ଦେଖିଲୁ, ଯେହେତୁ ଆଜି ବାରିଣୀ ଉତ୍ସବ ଥିଲା, ତ ଏଇଠି ଆମ ଘର ପାଖରେ ଏଠି କୀର୍ତ୍ତନ ହେଉଛି। ଦେଖିପାରୁଥିବେ ସବୁ ଭାଇମାନେ ବସିଛନ୍ତି, ବାଜା ଫାଜା ବଜାଉଛନ୍ତି, କୀର୍ତ୍ତନ ବି ହେଉଛି। ଦେଖନ୍ତୁ ସମସ୍ତେ ଗୋଟେ କଲର୍ କୁର୍ତ୍ତା ପିନ୍ଧିଛନ୍ତି। ଆଉ ଏଠି ଦେଖନ୍ତୁ ଲେଖାଯାଇଛି ମହାବାରୁଣୀ ଉତ୍ସବ। ଆଉ ଏଠି ଦେଖନ୍ତୁ ଠାକୁରଙ୍କର ଗୋଟେ ଷ୍ଟାଚୁ କରିଛନ୍ତି, ଭଲ ସଜେଇଛନ୍ତି, ଲାଇଟିଂ ଭଲ ହେଇଛି ପ୍ରଭୁ ରାମଙ୍କର। ଚାଲ ଫ୍ରେଣ୍ଡସ୍, ସେତେବେଳେ ଗୁପଚୁପ୍ ଖାଇକି ଆମେ ପଳେଇ ଆସିଲୁ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଏବେ ଟିକେ ଥଣ୍ଡା ପିଇ ଦେଉଛୁ। ଚାଲନ୍ତୁ ଥଣ୍ଡା ପିଇଦେବା, ଦେନ୍ ଘରକୁ ଯିବା। ଏ ଆକାଶ ଆଣିକି ସମସ୍ତଙ୍କୁ ଦେଉଛି, ଏ ସାନ ଆଉ ଆକାଶ ମୋତେ ଫାଷ୍ଟ ଦେଲା, ଦେନ୍ ସେ ପିଇବ। ଆଉ ଚାଲନ୍ତୁ, ଚିୟର୍ସ କରିବାକୁ ଭୁଲିଗଲେ, ଚିୟର୍ସ। Friends, good morning. ଆଉ କାଲି ରାତିରେ ଆମେ ବ୍ଲଗ୍ ଏଣ୍ଡ କରିପାରିଲୁନୁ, ଆସିକି ଆମେ ବାହାରେ ବୁଲିବାକୁ ଯାଇଥିଲୁ ଆଉ ଗୁପଚୁପ୍ ଥଣ୍ଡା ଫଣ୍ଡା ପିଇକି ଆସିକି ଘରେ ପୁଣି ଖାଇ ପିଇକି ଶୋଇପଡ଼ିଲୁ। ବହୁତ ଯେଉଁ ଗୁପଚୁପ୍ ପୁରା ଗରମ ହେଉଛି, ମାନେ ଏବେ ବି ଗରମ ହେଉଛି ସକାଳୁ ରୁମ୍ରେ। ଆମେ ଖାଲି ସେପଟ ରୁମ୍ରେ ଶୋଇଥିଲୁ। ଆଉ ଦେଖନ୍ତୁ ଭାଇ ଏବେ ପଳେଇବେ ସକାଳୁ, ବିସ୍କୁଟ ପାଣି ଖାଉଛନ୍ତି, ଅଲରେଡ଼ି ଖାଇସାରିଲେଣି। ତାକୁ ଟିକେ ବିଦା କରିଦେବା, ତାପରେ ଆମେ ଆମ କାମରେ ବ୍ୟସ୍ତ ହେବା। ଆଉ ଜେଜେ ବସିଛନ୍ତି, ଚଲ ଚାଲ ଚାଲ, ଧର ହେଲମେଟ୍ ଧର। ବାଏ। ଚାଲ। ତ ଫ୍ରେଣ୍ଡସ୍, ସକାଳେ ତ ଆକାଶ ପଳେଇଲା ଘରକୁ, ଦେନ୍ ମୁଁ ଟିକେ ଗାଧେଇ ପାଧେଇ ଟିକେ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଆଜି ଯେହେତୁ ରବିବାର ଅଛି, କ୍ଲାସ୍ କିଛି ନଥିଲା, ଟିକେ ଖାଇକି ଶୋଇପଡ଼ିଥିଲି। ଆଉ ଉଠିକି ଭାବିଲି ଟିକେ ଏଣ୍ଡ କରିଦେବା, ଯେହେତୁ କାଲିଠୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି ଆଉ ଏଣ୍ଡ କରିନି। ତ ଆକାଶ ପଳେଇଲା, ମୁଁ ଭାବିଲି ସେଟାକୁ ଦେଖେଇ ଦେଇକି ଆଜି ବ୍ଲଗ୍ଟି ଏଣ୍ଡ କରିବି। ତାପରେ ସିଏ ତା ଘରକୁ ପଳେଇଲେ, ମଉସା ସିଏ ବାହାରିଗଲେ ବୋଧେ 6:30 7ଟା ବେଳକୁ ବାହାରିଗଲେ। ଆଉ ତାର ଯେହେତୁ ମାନେ ସିଏ ମୋଠୁ ଦେଖୁଥିବେ, ମୋଠୁ ପତଳା ସିଏ, ଆଉ ୱେଟ୍ ବି ତାର ମୋଠୁ ବହୁତ କମ୍। ତାର ଯେହେତୁ ତାକୁ ମାନେ ତାର ମାନେ ଆମ ଏଜ୍ର ସିଏ, କିନ୍ତୁ ତାକୁ ଏବେ ଭୋକ ଭୋକ ହେଉନି ଆଉ ବହୁତ ଖାଉନି, ମାନେ କଥା କଥା ଚିଡ଼ି ଚିଡ଼ି ହେଉଛି। ତ ସେଥିପାଇଁ ମଉସା ତାକୁ ଆଣିଥିଲେ ଡକ୍ଟର ପାଖରେ ଦେଖେଇବାକୁ। ସେ ଡକ୍ଟରଙ୍କ ପାଖରେ ଦେଖେଇଲା, ଡକ୍ଟର ତାକୁ ମେଡ଼ିସିନ ଲେଖି ଦେଇଛନ୍ତି।
ଆଉ ମାସେ ଖାଇବାକୁ କହିଛନ୍ତି। ଦେନ୍ ମାସେ ପରେ ପୁଣି ଆଉ ଥରେ ଚେକଅପ୍ ପାଇଁ ଆସିବ। ଦେଖାଯାଉ ସେତେବେଳେ କ'ଣ କେମିତି ହେଲ୍ଥ ଥିବ। ସେଥିପାଇଁ ଡକ୍ଟର କହିଛନ୍ତି କି ଯେ ମାସେ ପରେ ପୁଣି ଚେକଅପ୍ ପାଇଁ ଆସିବାକୁ। ତ ସେ ପୁଣି ମାସେ ପରେ ଆସିବ। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ହଁ, ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଭିଡ଼ିଓ ବହୁତ ଦେଖୁଛନ୍ତି, ଦେଖିଲି ମୋର ବାହାର ଲୋକ ବି ବହୁତ ଭିଡ଼ିଓ ଦେଖୁଛନ୍ତି ମୋର, ମାନେ ଯେତିକି ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବାହାର ଲୋକ କରୁଛନ୍ତି ଭିଡ଼ିଓ ଦେଖୁଛନ୍ତି ବା ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଟା ମୋ ପାଇଁ ବହୁତ ବଡ଼ ହେଲ୍ପ ହେବ, ଆପଣଙ୍କର ଗୋଟେ ସପୋର୍ଟ ବୋଲି ମୁଁ ଭାବିବି। ଆଉ ଏପର୍ଯ୍ୟନ୍ତ ମୁଁ କ'ଣ 1K ଆମର ଭାବିଥିଲି ଛୁଇଁବା 15 ତାରିଖ ସୁଦ୍ଧା, ଏପର୍ଯ୍ୟନ୍ତ ହେଇପାରିଲାନି। ପ୍ଲିଜ୍ ବହୁତ ସପୋର୍ଟ କରନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ହଁ, ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ଆସୁଛି। ମୁଁ ସିଓର ନାହିଁ, କହିପାରୁନି ସେ ଟପିକ୍ ଉପରେ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ଭଲ ଭିଡ଼ିଓଟି ଆଣିବାକୁ। କାଲି ଭିତରେ ସେ ଭିଡ଼ିଓଟି ଆସିଯିବ, ବହୁତ ହି ବଢ଼ିଆ ଭିଡ଼ିଓଟି। କେଉଁ ଟପିକ୍ ଉପରେ ସେଟା ମାନେ ଆପଣ ଭିଡ଼ିଓ ଆସିଲେ ହିଁ ଦେଖିବେ। ତ ମୁଁ କହିବି କି ଯେ ଆପଣମାନେ କ'ଣ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ମାନେ ମୋ ଚ୍ୟାନେଲରେ ଭିଡ଼ିଓ ଆସେ ମାନେ ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ। କ'ଣ ଭିଡ଼ିଓ ଅଛି ମୁଁ ଏଥିପାଇଁ କହୁନି ଆପଣମାନଙ୍କୁ, ଯଦି ମୁଁ କହିଦେବି ସେ ଯାଇପାରିନଥିବି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁନି ଏବେ। କିନ୍ତୁ ଯଦି ଗଲି ତ ବହୁତ ବଢ଼ିଆ ଭିଡ଼ିଓଟି ଆସିବ ଆପଣମାନଙ୍କ ପାଇଁ, ଖାସ କରି କଟକ ପିଲାମାନଙ୍କ ପାଇଁ, କଟକ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା ପାଇଁ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଲଭ୍ you all.